Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ, ସମସ୍ତେ ପୁରା ଖୁସିରେ ଥିବ, ହେଲା, ପୁରା ଜୋସରେ ଥିବ। ତ ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ରିଲେସନ୍ ଏଣ୍ଡ ଫଙ୍କସନ୍ର ଯୋଉ ତମର ଫାଷ୍ଟ ଏକ୍ସରସାଇଜ ଅଛି, ତା ପାଇଁ ଯାହା ବି ବେସିକ୍ କନସେପ୍ଟ ଗୁଡାକ ଥିଲା, ଆମେ ସବୁ କ'ଣ କରିଛୁ? ପୁରା କମ୍ପ୍ଲିଟ୍ କରିଛୁ। ଓକେ, ତ ସେଇଟା ଫାଷ୍ଟ ଦେଖିବ, ତାପରେ ଏଠି ଆସିବ। ଆଜି ଆମେ କ'ଣ କରିବା? ତମର ଏକ୍ସରସାଇଜ ଏ ଷ୍ଟାର୍ଟ କରିବା, 1 ର ଏ ହେଲା। ଏଇଟା ଯେହେତୁ ଫାଷ୍ଟ ଚାପ୍ଟର କି ନାହିଁ, ତ 1A ଆମେ ଆଜି ଷ୍ଟାର୍ଟ କରିବା। ସମସ୍ତେ ଧୈର୍ଯ୍ୟର ସହିତ ପୁରା ସୁନା ମୁଣ୍ଡା ପରି ବସିକି ଦେଖିବ। ଆମେ କ'ଣ କରିବା? ପୁରା ଧୀରେ ପଢିବା। ଯେମିତି କଇଁଚ ଚାଲି ଯାଇ ଚାଲୁଛି କି ନାହିଁ, ଏମିତି ଧୀରେ ଚାଲୁଛି, ସେମିତି ଆମେ ଧୀରେ ପଢିବା, ହେଲା। ଆମକୁ ଧାଇଁ ଧାଇଁ ଯିବାର ନାହିଁ କି ଆମକୁ ପୁରା ଜଲ୍ଦି ବି କିଛି ନାହିଁ। ଆମେ ପୁରା ଧୀରେ ପଢିବା, ପୁରା ମସ୍ତରେ ପଢିବା, ପୁରା କ୍ଲିୟର ସେ ପଢିବା। ଓକେ, ତା ପୂର୍ବରୁ ତମେ ପ୍ରିଭିୟସ୍ ଭିଡ଼ିଓ ଯାକ ଟିକେ ଦେଖ, ଯୋଉଟା ତମର କ'ଣ ଇକ୍ୱିଭାଲେନ୍ସ ରିଲେସନ କାହା କୁହାଯାଏ, ଆଉ ତମର ଯୋଉଟା ରିଫ୍ଲେକ୍ସିଭ କାହା କୁହାଯାଏ, ସିମେଟ୍ରିକ କାହା କୁହାଯାଏ, ଟ୍ରାନଜିଟିଭ କାହା କୁହାଯାଏ। ସେଇଟା ଯଦି ଆମକୁ ମୂଳରୁ ଆକା ଆସିବନି, ଆମେ ଏଇଟା କରିପାରିବା କି ନାହିଁ? କାରଣ ତମେ ଦେଖିଦିଅ, ତମର ଫାଷ୍ଟ କ୍ୱେଶ୍ଚନ ଏକା ପଚାରିଛି ଇକ୍ୱିଭାଲେନ୍ସ ରିଲେସନ ବାଛ। ଯଦି ତମେ ସେଇଟା ଦେଖିବନି କଲେ ସେଇଟା ଜାଣିବ କି ନାହିଁ? ତ ତେଣୁକରି କ'ଣ କରିବ? ଫାଷ୍ଟ ଯାଇକରି ସେଇଟା ଦେଖିବ, ତାପରେ ଏଇଠି ଆସିବ। ପ୍ଲେ ଲିଷ୍ଟକୁ ଯିବ, ହେଲା, ମୋର ପ୍ରୋଫାଇଲକୁ ଯିବ, ତାପରେ ପ୍ଲେ ଲିଷ୍ଟକୁ ଯିବ, ସେଇଠି ଦେଖିବ relation and function second year କହିକି ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇଠି ମାରିଦେବ। ତାପରେ ସେଇଠି ତମର କ'ଣ ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ ସବୁ କମ୍ପ୍ଲିଟ୍ ହେଇଛି। ତାପରେ ତମର କ'ଣ ରିଲେସନ ଆଣ୍ଡ ଫଙ୍କସନ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଯାହା ବି ତମର ଥିଓରି ପାର୍ଟ ସବୁ ସରିଯାଇଛି। ତମେ ସେଇଟା ଦେଖିବ, ତାପରେ ଆସିବ। ମଜା ଲାଗିବ କହିଲି, ପୁରା ପୁରା ମଜା ଲାଗିବ। ତମେ ଭାବି ବି ପାରିବନି ଯେ କେତେ ଇଜି, ପୁରା ଇଜି। ତ ଦେଖିଲେ ତମର ଫାଷ୍ଟ କ୍ୱେଶ୍ଚନ କ'ଣ କହୁଛି ତମର ଏକ୍ସରସାଇଜ ଏ ର, ହେଲା, ରିଲେସନ ଆଣ୍ଡ ଫଙ୍କସନ ର ଫାଷ୍ଟ କ'ଣ କହିଲା ଦେଖିଦିଅ। ସେ ନାଇଁ କି ଏ ଦେଲା, ଏ ଗୋଟେ ସେଟ୍ ଆମେ ଜାଣିଛୁ। ମୁଁ ତମକୁ ଆରମ୍ଭରେ ବି କହିଥିଲି, ରିଲେସନ କ'ଣ କି ଗୋଟେ ସେଟ୍ ଆଉ ଗୋଟେ ସେଟ୍ ର କମ୍ପୋନେଣ୍ଟ ମାନେ ଏଲିମେଣ୍ଟସ ଭିତରେ କି ରିଲେସନ ଅଛି, ସେଇ ରିଲେସନକୁ ଆମେ ଏଠି ଷ୍ଟଡି କରୁଛୁ କି ନାହିଁ? ରିଲେସନ ତ ଗଦା ଗଦା ରିଲେସନ ଅଛି, ଯେମିତି ବାପା ମା, ଭାଇ ଭଉଣୀ, ଏମିତି ସେମିତି ଗଲା, ସେଇଟା ରିଲେସନ ଅଲଗା। ତାପରେ ଏକ ଦୁଇ ଠାରୁ କ'ଣ ଛୋଟ, ତିନି ଠାରୁ ପାଞ୍ଚ ବଡ, ଏଇ ରିଲେସନ ଯାକ ବି ଅଛି। କିନ୍ତୁ ଆମେ ଏଇଠି ସେ ରିଲେସନ ପଢୁଛୁ କି ନାହିଁ? ଏଇଠି ଆମେ କୋଉ ରିଲେସନ ପଢୁଛୁ? ଏଇଠି ଦିଟା ସେଟ୍ ଭିତରେ କି ରିଲେସନ ଅଛି, ସେଇଟା ଆମେ ଷ୍ଟଡି କରୁଛୁ। ତ ଦେଖିଦିଅ, ସେ ଫାଷ୍ଟ ଏ ସେଟ୍ ରେ କ'ଣ ଦେଲା? ସେ କହିଲା ଏ ସେଟ୍ ଇକ୍ୱାଲ କ'ଣ କଲା? ଏ ବି ସି ଡି ଦେଲା। ସେ କ'ଣ କହିଲା? ଏ ବି ସି ଡି ଦେଲା, କମ୍ପୋନେଣ୍ଟ ଯାକ ବା ଏଲିମେଣ୍ଟସ ଯାକ ଯାଅ, ନହେଲେ ତମେ ଅବଜେକ୍ଟ ବି କହିପାର, ତମ ଇଚ୍ଛା। ଏଲିମେଣ୍ଟସ ଯାକ ଦେଲା। Mention the type of relation କହିଲା। ଆମେ ମେନସନ କରିବା ଏଇଟା କି କି ରିଲେସନ ଯାକ କହିକି ମେନସନ କରିବା। ତାପରେ କହିଲା ଗିଭେନ୍ ବିଲୋ, ତଳେ ଯୋଉଟା ଦିଆ ହେଇଛି ବାଛ, which of them are equivalence relation। ମାନେ ତଳେ ଯୋଉଟା ଯୋଉଟା ଦିଆ ହେଇଛି, ସେମାନଙ୍କର ଇକ୍ୱିଭାଲେନ୍ସ ରିଲେସନ କି ନାହିଁ ବାଛ। କିଏ ଇକ୍ୱିଭାଲେନ୍ସ ରିଲେସନ ହଉଛି, କିଏ ଇକ୍ୱିଭାଲେନ୍ସ ରିଲେସନ ହଉନି, ହେଲା। ତାପରେ ସେଇଟା କି କି ରିଲେସନ ହଉଛି, ସବୁ ଆମେ କ'ଣ ବାଛିବା, ହେଲା, ଗୋଟେ ଗୋଟେ କରି ବାଛିବା। ତମର 1 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜିର। ଆଉ ତମର ଫାର୍ଷ୍ଟ ଇୟର ବି ରିଲେସନ ଆଣ୍ଡ ଫଙ୍କସନ ଥିଲା କି ନାହିଁ? ତ ସେଇଟା ନ ଦେଖିଥିଲେ ବି କିଛି ପ୍ରୋବ୍ଲେମ ନାହିଁ, ମୁଁ ସବୁ କିଛି ତମକୁ ରିଭାଇଜ କରିଦେବି, ହେଲା। ମୁଁ ଟ୍ରାଏ କରିବି ସବୁ ରିଭାଇଜ କରିଦେବି। ତ ଦେଖିଦିଅ, ତମର ଫାର୍ଷ୍ଟ ବିଟ୍ କ'ଣ କହିଲା, ତମେ ବାଛିବ, ହେଲା, ମାନେ ମସ୍ତରେ ବାଛିବ। ଫାର୍ଷ୍ଟ ବିଟ୍ କ'ଣ କହିଲା ଦେଖିଦିଅ। ସେ କହିଲା ଏ କମା ଏ, ତାପରେ କ'ଣ କହିଲା? ବି କମା ବି। ମୁଁ କ'ଣ କଲି? ଇଏ ଗୋଟେ ରିଲେସନ କି ନାହିଁ? ଇଏ ଗୋଟେ ରିଲେସନ। ରିଲେସନ ଦେଲା କ'ଣ? ଏ କମା ଏ ଗୋଟେ ଦେଲା, ପୁଣି ବି କମା ବି ଗୋଟେ ଦେଲା। ଇଏ କୋଉ ରିଲେସନ ହବ ସେଟା ଆମକୁ ପଚାରିଲା। ତମେ ଜାଣିଛ ରିଲେସନ କ'ଣ କ'ଣ? ତିନି ପ୍ରକାର ରିଲେସନ ହେଲା ତମର ଯେ ସେଇଟା ତମର ଏମ୍ପଟି ରିଲେସନ, ତାପରେ କ'ଣ ତମର ଆଇଡେଣ୍ଟିଟି ରିଲେସନ, ତାପରେ ୟୁନିଭର୍ସାଲ ରିଲେସନ। ଏ ସେଟା ଛାଡ଼ିଦିଅ। ଏଇଠି ତମକୁ କୋଉ ଟାଇପ ପଚାରିଛି ସେ? ଏଇଠି ତମକୁ ପଚାରିଛି, ଫାଷ୍ଟ ହେଲା ତମର ରିଫ୍ଲେକ୍ସିଭ। ଫାଷ୍ଟ କ'ଣ? ରିଫ୍ଲେକ୍ସିଭ। ତମେ କୁହ ରିଫ୍ଲେକ୍ସିଭ କିଏ? ଯଦି ଏ କମା ଏ ବିଲଙ୍ଗ କରିବ କୋଉଠି? ରିଲେସନରେ, ତାହେଲେ ସେ କ'ଣ ହବ? ତମର ରିଫ୍ଲେକ୍ସିଭ ହେବ। କିନ୍ତୁ କଣ୍ଡିସନ ଥିଲା କ'ଣ? For all a belongs to କ'ଣ? ଇଣ୍ଟିଜର। ମାନେ ସେଇ ଏବେ ମନେକର ମୁଁ କହିଲି ଏ ବି ସି ଡି ଅଛି କୋଉଠି? ଏ ସେଟ୍ରେ କି ନାହିଁ? ତ ସମସ୍ତଙ୍କର ନିଜ ନିଜ ସହିତ ରିଲେସନ ରହିବା ଦରକାର, ସେଇ କଣ୍ଡିସନ ଏଟା। ତାପରେ ସେକେଣ୍ଡ ମୁଁ କ'ଣ କହିଥିଲି ତମକୁ? ସେକେଣ୍ଡ ମୁଁ ସିମେଟ୍ରିକ କହିଥିଲି, ମନେ ପକାଅ କ'ଣ କହିଥିଲି? ସିମେଟ୍ରିକ। ସିମେଟ୍ରିକରେ ମୁଁ କ'ଣ କହିଥିଲି? ଯଦି ଏ ଆଉ ବି ଯଦି ରିଲେସନରେ ଅଛନ୍ତି, ଏଟା if condition ଦେଲା, ତାହେଲେ ଆମେ କାହାକୁ ଚେକ୍ କରିବା? ବି କମା ଏ ବି ବିଲଙ୍ଗ କରିବା ଦରକାର କୋଉଠି? ସେଇ ରିଲେସନରେ। ଆଉ ତମର 3 ନମ୍ବର ଥିଲା କ'ଣ? ଟ୍ରାନଜିଟିଭ। ମନେ ପକାଅ କ'ଣ ଟ୍ରାନଜିଟିଭ? ଦିନ ସାରା ଘୋଷୁଥାଅ transitive, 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 reflexive, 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 symmetric, symmetric, symmetric।
ଦିନକୁ ପୁରା ତିନି ଥର ଯଦି ତମେ ପ୍ରାକ୍ଟିସ କରିଦେଲ କହିଲେ ତମର ପୁରା ଫ୍ଲୁଏଣ୍ଟ ହେଇଯିବ। ଓକେ, ତମର ସାଇକୋଲୋଜି ମାନେ ହ୍ୟୁମାନ ସାଇକୋଲୋଜିଷ୍ଟ ଅନୁସାରେ କ'ଣ ତମର ଜଣେ ମଣିଷ ଯଦି 6 ଥର ପ୍ରାକ୍ଟିସ କରିବ କହିଲେ ତାର ପ୍ରାୟ ଜିନିଷ ମନେ ରହିଯାଏ। ଓକେ, ଆମେ 6 ଥର ପ୍ରାକ୍ଟିସ କରିବା ଦରକାର, ମିନିମମ୍ କଥା କହୁଛି ମୁଁ। ମାକ୍ସିମମ୍ ଆମେ ଗଦା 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 ପ୍ରାକ୍ଟିସ କରିବା। ଏବେ ମୁଁ ପଢେଇଲି, ତମେ ଯାଇକି 6 ଥର ପ୍ରାକ୍ଟିସ କରିବ, ଆହୁରି ଇଜି ଲାଗିବ। କେତେ ଦିନ ଗଲା ପରେ ପୁଣି ଥରେ 6 ଥର ପ୍ରାକ୍ଟିସ କରିବ, ଆହୁରି ମଜା ଲାଗିବ। ଏମିତି କରିବ, ହେଲା। ତ ଦେଖିଦିଅ, ତମର ରିଫ୍ଲେକ୍ସିଭ ପାଇଁ ଏଇ କଣ୍ଡିସନ, ସିମେଟ୍ରିକ ପାଇଁ ଏଇ କଣ୍ଡିସନ, ତାପରେ ଟ୍ରାନଜିଟିଭ ପାଇଁ କୋଉ condition? If A belongs to B, ଯଦି A comma B ଯଦି ବିଲଙ୍ଗ କରୁଛି ଗୋଟେ ରିଲେସନ ରେ, ପୁଣି ଏଣ୍ଡ ଲାଗିବ ଏଠି, ଆଉ B comma C ଯଦି ବିଲଙ୍ଗ କରୁଛି ଗୋଟେ ରିଲେସନ ରେ, ତାହେଲେ କ'ଣ ଦରକାର? ମତେ ପ୍ରୁଭ କରିବା ଦରକାର କାହାକୁ? ତମର A କୁ C B, A comma C B belong କରିବା ଦରକାର କୋଉଠି? ରିଲେସନ ରେ। ଯଦି A comma C ବି ଥିବ କହିଲେ ତାକୁ ଆମେ କ'ଣ କହିବା? ଟ୍ରାନଜିଟିଭ କହିବା। ତ ତମେ କୁହ, ଏଇଠି ଏଇ ଯୋଉ ରିଲେସନ ଅଛି, ଇଏ ତମର ସିମେଟ୍ରିକ ହବ, ସରି, ରିଫ୍ଲେକ୍ସିଭ ହବ କି? ଫାର୍ଷ୍ଟ କଣ୍ଡିସନ ଆମେ ଚେକ୍ କରିବା, ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ହବ କି? ରିଫ୍ଲେକ୍ସିଭ ହବ ନାହିଁ। କ'ଣ ପାଇଁ ତମେ କୁହ ତ? ଏଠି A B C D ଅଛି, A B C D। ଏଠି କେବଳ A A ସହିତ ରିଲେସନ ଅଛି, ପୁଣି B B ସହିତ ରିଲେସନ ଅଛି, କିନ୍ତୁ C C ସହିତ ରିଲେସନ ନାହିଁ, D D ସହିତ ରିଲେସନ ନାହିଁ। କ'ଣ କହିଥିଲି ମୁଁ? ଫର ଅଲ୍ ମାନେ A belongs to କୋଉଠି? Z। ଏଠି Z ବଦଳରେ ତମର କ'ଣ ଲେଖିପାର? A set ଲେଖିପାର। ତମର ଯାହା ବି A ଅଛନ୍ତି, ମାନେ ଯାହା ବି ଏଲିମେଣ୍ଟ ଯାକ ଅଛନ୍ତି, ସମସ୍ତଙ୍କ ନିଜ ନିଜ ସହିତ ସମ୍ପର୍କ ଅଛି କି ନାଇଁ? ତା ମାନେ ତମେ ଏଠି ଲେଖିଦେବ କ'ଣ? ତମର C comma C does not belongs to relation। ଅଛି କି ରିଲେସନ ରେ? ନାହିଁ। ତେଣୁ କରି କ'ଣ ହବ? ତେଣୁ କରି ତମର କ'ଣ ହବ? R is not reflexive। Reflexive ହେଇପାରିବ କି ଏଟା? ରିଫ୍ଲେକ୍ସିଭ ହେଇପାରିବ ନାହିଁ। ଏବେ ତମେ କୁହ, ଏଇଟା ତମର ଯୋଉ ରିଲେସନ ଦେଇଛି ସେ ସିମେଟ୍ରିକ ହବ କି? ସିମେଟ୍ରିକ ପାଇଁ ଆମେ କ'ଣ ଚେକ୍ କରୁଥିଲେ କୁହ ତ? ଯଦି ଅଛି କହିଲେ ଚେକ୍ କରିବା, ଯଦି ନାହିଁ କହିଲେ ସେ କମ୍ପଲସରି କ'ଣ ହବ? ସେ ସିମେଟ୍ରିକ ହବ। ମାନେ ଦେଖିଦିଅ, ଏଠି a comma b, ଏଠି a comma b, a comma b ଭାବିନି, ଏଟା a a ଉଲ୍ଟେଇକି ଲେଖିଲେ ବି କ'ଣ ହବ? A a ଆକା ହବ କି ନାହିଁ? ତା ମାନେ a a ତ ଉଲ୍ଟେଇକି ଲେଖିଲେ ବି a a ଆକା ଅଛି, ସେ ନିଜେ ନିଜେ ଅଛି କି ନାହିଁ? ଉଲ୍ଟେଇକି ଲେଖିଲେ ବି ସେ same to same. B B, ପୁଣି ଉଲ୍ଟେଇବା, B B ଆକା ରହିବ। ତା ମାନେ a a କୁ ଉଲ୍ଟେଇଲେ a a ଆକା, B କୁ ଉଲ୍ଟେଇଲେ b b ଆକା। କିଛି ଚେଞ୍ଜ ହଉଛି କି ନାହିଁ? ତା ମାନେ ଇଏ ତମର କ'ଣ ହେଇପାରିବ? ତମର ସିମେଟ୍ରିକ ହେଇପାରିବ। ସପୋଜ ମନେକର ଏମିତି ଥାନ୍ତା, ମନେକର a comma b ଥାନ୍ତା, ଆଉ କ'ଣ b comma a ଆମେ ଖୋଜିଥାନ୍ତେ। କିନ୍ତୁ ଏଇଠି ଆମର କ'ଣ ଅଛି? A comma a ଅଛି କି ନାହିଁ? ତ ୟାକୁ ଯଦି ଉଲ୍ଟେଇବା କହିଲେ କ'ଣ ହବ? A comma a ତ ହେଲେ a comma a ନାହିଁ କି ଏଠି? ଅଛି ପରା। ସେମିତି b comma b ଅଛି, b କୁ b କୁ ଉଲ୍ଟେଇଲେ ପୁଣି b b ଆକା ଆସୁଛି। ତା ମାନେ ଇଏ ତମର କ'ଣ ହେଇପାରିବ? R ଗୋଟେ ହେଇପାରିବ। ତମର କ'ଣ R is କ'ଣ ହେଇପାରିବ? ସିମେଟ୍ରିକ ହେଇପାରିବ। କ'ଣ ହବ? ସିମେଟ୍ରିକ ହବ। ଠିକ ସେମିତି ଆମେ କ'ଣ କରିବା? ଟ୍ରାନଜିଟିଭ ଚେକ୍ କରିବା। ଟ୍ରାନଜିଟିଭ କ'ଣ ପାଇଁ ମାନେ ଚେକ୍ କେମିତି ଚେକ୍ କରିବା କୁହ ତ? ଏଠି a comma b ଦେଖିଦିଅ, a comma a ତମେ ଦେଖିଦିଅ। ଏଠି ମନେକର ଏମିତି ଥାନ୍ତା, a comma a ଏମିତି ଥାଇକି ପୁଣି କ'ଣ ଥାନ୍ତା? A comma b ଥାନ୍ତା। ତାହେଲେ ଆମେ ନାଇଁ କି ଇଏ ଯଦି a a ଅଛି କହିଲେ ଆମେ ଆକୁ ଚେକ୍ କରିଥାନ୍ତେ। ଏମିତି ହେଇପାରିବ କି ନାଇଁ? ତ ଏମିତି if condition ନାହିଁ। ଯଦି if condition ନାହିଁ, ତାହେଲେ କ'ଣ ହେଇପାରିବ? ଆରାମସେ ତମର ଟ୍ରାନଜିଟିଭ ହେଇପାରିବ, ହେଲା। ଆରାମସେ କ'ଣ ହେଇପାରିବ? ଟ୍ରାନଜିଟିଭ ହେଇପାରିବ। ଟିକେ ଧ୍ୟାନ ଦିଅ, ହେଲା। ତମର ଫାଷ୍ଟ ନା ଏଟା ତମକୁ ହାର୍ଡ ଲାଗିବ। ତମେ ଧ୍ୟାନ ଦିଅ କ'ଣ, ଯଦି a comma b ରହିଲେ ଆଉ କ'ଣ b comma c ରହିଲେ ଆକା ଆମେ କ'ଣ a comma c କାଢିବା, ମାନେ ଚେକ୍ କରିବା। ଯଦି ଏ ମାନେ ଏମିତି ଏକା ନାହାନ୍ତି ମୂଳରୁ, ତ ଆକୁ କେମିତି ଚେକ୍ କରିବା ଯେ ନାଇଁ? ଯଦି ଏମିତି ନାହାନ୍ତି ତ ସେମାନେ କ'ଣ ହେବେ? ସେମାନେ ଆରାମସେ କ'ଣ ହେଇଯିବେ? ଟ୍ରାନଜିଟିଭ ହେଇଯିବେ। ତାମାନେ ଇଏ ତମର କିଛି ସେମିତି ଏମିତି କଣ୍ଡିସନ କିଛି ନାହିଁ, ତ ଇଏ କ'ଣ ହେଇଯିବ ତମର? ଆରାମସେ କ'ଣ ହେଇପାରିବ? ଆରାମସେ ଟ୍ରାନଜିଟିଭ ବି ହେଇପାରିବ। ଟ୍ରାନଜିଟିଭ ହେଲା ତ ଇଏ ଇକ୍ୱିଭାଲେନ୍ସ ରିଲେସନ ହେଲା କି ନାଇଁ? କାରଣ R ଗୋଟେ not reflexive ହେଲା, R ସିମେଟ୍ରିକ ହେଲା, ଆଉ କ'ଣ ଟ୍ରାନଜିଟିଭ ହେଲା, କିନ୍ତୁ ତମର କ'ଣ ରିଫ୍ଲେକ୍ସିଭ ହେଲା ନାହିଁ। ତ ଆମେ ଜାଣିଛୁ କ'ଣ, ଯଦି ସିମେଟ୍ରିକ ଆଉ କ'ଣ ରିଫ୍ଲେକ୍ସିଭ ଆଉ କ'ଣ ଟ୍ରାନଜିଟିଭ ତିନିଟା ଯାକ ହେଲେ ଆମେ କ'ଣ କହିବା? ଇକ୍ୱିଭାଲେନ୍ସ ରିଲେସନ କହିବା। ତାମାନେ ତମେ ଲେଖିଦେବ R is not equivalence relation। ଆରାମସେ ଲେଖିଦେବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତମେ ଖାଲି ଟିକେ ଧ୍ୟାନ ଦିଅ। ଇଏ ହେଲା ତମର କ'ଣ ବିଟ୍ ନମ୍ବର 1। ତ ଚାଲ ବିଟ୍ ନମ୍ବର 2 ଟିକେ ଦେଖିବା। ବୁଝିପାରୁଛ କି ନାଇଁ? ଟିକେ ଟିକେ ମାଇଣ୍ଡରେ ପଶୁଛି ତ? ଯଦି ପଶା ପଶି କରୁନି କହିଲେ ରୋଡ ବାଡ଼ି ଆଣିଯିବା। ତ ଦେଖିବ ତମର ବିଟ୍ ନମ୍ବର 2 କ'ଣ କହିଲା। ବିଟ୍ ନମ୍ବର 2 ସେ କହିଲା, କ'ଣ? A comma, sorry, A comma ନାଇଁ, ଏ କମା ଏ ଆକା ଦେଲା, ହେଲା। ଏ କମା ଏ ଦେଲା, ପୁଣି ବି କମା ବି ଦେଲା, ପୁଣି ସି କମା ସି ଦେଲା, ପୁଣି ଡି କମା ଡି ବି ଦେଲା। ଏବେ ବାଟକୁ ଆଇଲା ଇଏ, ବୁଝିଲା କି ନାଇଁ? ଏବେ ଇଏ ବାଟକୁ ଆଇଲା। ମନେକର ମୁଁ କ'ଣ କରିବି ୟାକୁ? ମୁଁ କ'ଣ କରିବି? ଆର୍ ନେଇଯିବି। ଆର୍ ଇକ୍ୱାଲ କ'ଣ କ'ଣ ହେଇପାରିବ? ଏ କମା ଏ ହେଇପାରିବ, ପୁଣି ବି କମା ବି ହେଇପାରିବ, ସି କମା ସି ହେଇପାରିବ, ପୁଣି ଡି କମା ଡି ହେଇପାରିବ, ହେଲା। ତ ଏବେ ତମେ କୁହ କ'ଣ? ମୁଁ ଫାଷ୍ଟ ଦେଖିବି କ'ଣ ନିଜ ସହିତ ନିଜେ ସମସ୍ତେ ଲିଙ୍କ ଅଛନ୍ତି କି? ଏ ଅଛି ଏଠି, ଏ କୁ ଏ ଲିଙ୍କ ଅଛି। ପୁଣି ବି ଅଛି, ବି ବି କୁ ଲିଙ୍କ ଅଛି। ପୁଣି ସି ଅଛି, ସି ସି କୁ ଲିଙ୍କ ଅଛି। ପୁଣି ଡି ଅଛି, ଡି ଡି କୁ ଲିଙ୍କ ଅଛି। ତାମାନେ ତମର କ'ଣ ହେଇଯିବ? ଆରାମସେ କ'ଣ ହେଇଯିବ ତମର? ରିଫ୍ଲେକ୍ସିଭ ହେଇଯିବ, କାରଣ ନିଜେ ନିଜ ସହିତ ସମସ୍ତେ ପୁରା ଲିଙ୍କ ଅଛନ୍ତି। ଓକେ, ମାନେ ଯାହା ଯାହା ବି ଥିଲେ ସମସ୍ତେ ନିଜ ନିଜ ସହିତ ସମ୍ପର୍କ ରଖିଛନ୍ତି। ତାମାନେ ତମର କ'ଣ ହବ? R is a କ'ଣ ହବ? ରିଫ୍ଲେକ୍ସିଭ ରିଲେସନ ହେଇପାରିବ କି ନାହିଁ? ବୁଝିହେଲା ତ? ଏବେ ମନେକର ମୁଁ ସିମେଟ୍ରିକ ଖୋଜିବି। ସିମେଟ୍ରିକରେ କ'ଣ? ଏ କମା ବି ଯଦି ଅଛି, ମୁଁ ବି କମା ଏ ଖୋଜିବି। ତ ଏ କମା ଏ ଅଛି, ଉଲ୍ଟେଇକି ଖୋଜିବା। ଏ କମା ଏ ତ ଅଛି ସେ ବି। ପୁଣି ବି ବି ଅଛି, ତାକୁ ଉଲ୍ଟେଇବା, ବି ବି ଅଛି ତ ସେ। ସି ସି ଅଛି, ପୁଣି ଉଲ୍ଟେଇବା, ସି ସି ଅଛି। ଡି ଡି ବି ଉଲ୍ଟେଇଲେ ଡି ଡି ଅଛି। ତା ମାନେ ତମର ଆର୍ ବି କ'ଣ ହେଇଯିବ? ଆର୍ ବି କ'ଣ ହେଇଯିବ ତମର? ସେ ବି କ'ଣ ହେଇଯିବ ତମର? ସିମେଟ୍ରିକ ରିଲେସନ। ଓକେ, ବୁଝିଲା ତ? ତାପରେ ଏବେ ଦେଖିବା ଆମେ କ'ଣ ଟ୍ରାନଜିଟିଭ ଚେକ୍ କରିବା। ଟ୍ରାନଜିଟିଭ ପାଇଁ ବି if condition ଦେଖିବା। ଯଦି କ'ଣ ଏ କମା ବି ଥାନ୍ତା, ପୁଣି ବି ଆଉ କାହା ସହିତ ରିଲେସନ ରଖିଥାନ୍ତା, ତାହେଲେ ଏ କୁ ସି ଖୋଜିଥାନ୍ତେ। ଏଠି ତ ସେମିତି ମୂଳରୁ କିଛି ନାହିଁ। ଏଠି ଏ ଅଛି, ପୁଣି ଏ ରୁ ଆଉ କିଏ ଷ୍ଟାର୍ଟ ହେଇଛି କି ନାହିଁ। ଏଠି ବି ଅଛି, ପୁଣି ବି ରୁ କିଏ ଷ୍ଟାର୍ଟ ହେଇଛି କି ନାହିଁ। ଏଠି ସି ଅଛି, ପୁଣି ସି ରୁ କିଏ ଷ୍ଟାର୍ଟ ହେଇଛି କି ନାହିଁ। ଏଠି ଡି ଅଛି, ଆଉ ଡି ରୁ କିଏ ଷ୍ଟାର୍ଟ ହେଇଛି କି ନାହିଁ। ତା ମାନେ if condition ନାହିଁ। If condition ମାନେ କ'ଣ? ଯଦି ବି ବି ରହିଲା, ତାର ଯଦି ଆଉ ଇଏ ବି ଆଉ କାହା ସହିତ ରିଲେସନ ରଖିଥିଲେ ସିନା ଆଉ ଏକ୍ସଟ୍ରା ଜିନିଷ ଖୋଜିବା। ଏମାନେ ତ ସେ ନିଜ ନିଜ ସହିତ ରିଲେସନ ରଖିଛନ୍ତି, ଆଉ ଏମାନଙ୍କର ଆଉ ଅନ୍ୟ ମାନେ କଣ୍ଡିସନ ରହିଲା କି? If condition ରହିଲା ନାଇଁ। ଯଦି if condition ରହିଲାନି, ତାହେଲେ ସେ କ'ଣ ହେଇଯିବ? ଟ୍ରାନଜିଟିଭ ହେଇଯିବ। ଓକେ, ଲେଖିଦେବ, ଆର୍ is କ'ଣ ହେଇଯିବ? ଟ୍ରାନଜିଟିଭ हो गया। ଟ୍ରାନଜିଟିଭ ହେଲା ଏଇଟା ଏନ୍ ଟ୍ରାନଜିଟିଭ ରିଲେସନ। ତ ତମେ ଦେଖିଦିଅ କ'ଣ କ'ଣ ହେଲା। ଇଏ ଏଇ ମହାପୁରୁଷ ସମସ୍ତଙ୍କୁ ଧରିଲା, ଧରିଲା କି ନାହିଁ? ଫାଷ୍ଟ ଆର୍ is reflexive ହେଲା, ଆର୍ is symmetric ହେଲା, ଆର୍ is ଟ୍ରାନଜିଟିଭ ବି ହେଲା। ଯଦି ହେଲା, ଦେନ୍ ଇଏ କ'ଣ ହବ? ଇକ୍ୱିଭାଲେନ୍ସ ରିଲେସନ ହବ। ହସି ହସି ଲେଖିଦିଅ, ଆର୍ is କ'ଣ? ଇକ୍ୱିଭାଲେନ୍ସ ରିଲେସନ ହେଇପାରିବ ତ? ବୁଝିଲା କି ନାଇଁ? ଏଇଠି ନାଇଁ, ତମକୁ ଗୋଟେ ମନେ ରଖିବାର ଅଛି। କ'ଣ? ଏକ୍ଜାମରେ ଆସିଲେ ଆମେ ଏମିତି ପୁରା ଚେକ୍ କରିବାନି, ଡାଇରେକ୍ଟ ଲେଖିଦେବା। କ'ଣ? ଯଦି A comma A, B comma B, C comma C, D comma D ଏମିତି ଖାଲି ଅଛନ୍ତି, ହେଲା, ନିଜେ ନିଜ ସହିତ ଖାଲି ଲିଙ୍କ ହେଇ ଅଛନ୍ତି, ତ ଏଇମାନେ ସବୁବେଳେ କ'ଣ ହେବେ ତମର? ସିମେଟ୍ରିକ ଆଉ ଟ୍ରାନଜିଟିଭ ହେବେ, ହେଲା। ବେଳେ ବେଳେ ରିଫ୍ଲେକ୍ସିଭ ହବନି। କ'ଣ ପାଇଁ? ଯଦି ମନେକର ଡି କାହା ସହିତ ଲିଙ୍କ ନଥିବ, ନିଜ ସହିତ ଲିଙ୍କ ନଥିବ, ସେ ରିଫ୍ଲେକ୍ସିଭ ହବ କି ନାଇଁ। କିନ୍ତୁ ଯଦି ଡି ବି ଯଦି କାହା ସହିତ ଲିଙ୍କ ନାହିଁ, ବାକି ଏ ବି ସି ନିଜ ନିଜ ସହିତ ଲିଙ୍କ ଅଛନ୍ତି, ସେ କ'ଣ ହେଇଯିବ? ସିମେଟ୍ରିକ ହେଇଯିବ ଆଉ କ'ଣ ଟ୍ରାନଜିଟିଭ ହେଇଯିବ, କିନ୍ତୁ ରିଫ୍ଲେକ୍ସିଭ ହବ ନାହିଁ। ମନେ ରଖ, ନିଜ ନିଜ ସହିତ ଯଦି ରିଲେସନ ରଖୁଛନ୍ତି, ତାହେଲେ ସେମାନେ ସବୁବେଳେ କ'ଣ ହେବେ? ସିମେଟ୍ରିକ ଆଉ ଟ୍ରାନଜିଟିଭ ହେବେ। ଆଉ ଯଦି ସମସ୍ତେ ନିଜ ନିଜ ସହିତ ସମ୍ପର୍କ ରଖୁଛନ୍ତି, ତାହେଲେ କ'ଣ ହବ? ରିଫ୍ଲେକ୍ସିଭ ବି ହବ। ତାମାନେ ଏଠି ତିନିଟା ଜିନିଷ ସବୁ ହେଲା କି ନାହିଁ? ତେଣୁକରି ଇଏ କ'ଣ ହେଲା? ଇକ୍ୱିଭାଲେନ୍ସ ରିଲେସନ ହେଲା। ତ ଚାଲ ଆଉ ଗୋଟେ ବିଟ୍ ଦେଖିବା। ଖୁସି ଲାଗୁଛି କି ନାହିଁ? ମଜା ଲାଗୁଛି କି ନାହିଁ? ତ ଚାଲ ଦେଖିବା ଗୋଟେ ତମର 3 ନମ୍ବର ବିଟ୍ ହେଲା। ମସ୍ତରେ ଦେଖ, ପୁରା ବିନ୍ଦାସରେ ଦେଖ, ଦରକାର ପଡ଼ିଲେ ହସି ହସି ଦେଖ। 3 ନମ୍ବର ବିଟ୍ ଦେଖିଦିଅ। 3 ନମ୍ବର ବିଟ୍ କ'ଣ କହିଲା? ସେ କହିଲା ଏ କମା ବି, ଆଉ କ'ଣ ବି କମା ଏ, ପୁଣି କ'ଣ କହିଲା? ବି କମା ଡି, ତାରେ କ'ଣ କହିଲା? ଡି କମା ବି। ଏବେ ଆମକୁ ଚେକ୍ କରିବାର ଅଛି। ଏବେ ଆମେ ଫସିଗଲେ, ଫସିଗଲେ ନାହିଁ, ପୁରା ଖୁସି ହୁଅ। ଏବେ ଚେକ୍ କରିବା। ତ ଫାଷ୍ଟ ଥିଙ୍ଗ ହେଲା ରିଫ୍ଲେକ୍ସିଭ। ତମେ ଦେଖି ଦେଖି କହିବ ଏଟା ତ ରିଫ୍ଲେକ୍ସିଭ ନାହିଁ, କାରଣ ଏଠି ଯୋଉ ଯୋଉ ପେୟାର ଯାକ ଅଛନ୍ତି, ଅର୍ଡର ପେୟାର ଯାକ, କିଏ ବି ନିଜ ନିଜ ସହିତ ସମ୍ପର୍କ ନାହାନ୍ତି।
ଅଛନ୍ତି କି? ନାଇଁ। ନିଜ ନିଜ ସହିତ ସମ୍ପର୍କ ରଖି ପାରିଲେନି। ତାମାନେ ଏମାନେ ଫାଷ୍ଟ ଚାନ୍ସ ହରେଇ ଦେଲେ। ସେମାନେ ରିଫ୍ଲେକ୍ସିଭ ହେବେ କି? ନାଇଁ। କାରଣ ତମେ ଦେଖୁଛ ଏ କମା ଏ ରହିବା ଦରକାର, ବି କମା ବି ରହିବା ଦରକାର, ସି କମା ସି ରହିବା ଦରକାର, ଡି କମା ଡି ରହିବା ଦରକାର। କିନ୍ତୁ ଏଠି ଅଛି କି? ନାଇଁ। ଯଦି ନାହିଁ, ତାମାନେ ରିଫ୍ଲେକ୍ସିଭ ହଟି ଗଲା। ତ ଆମେ ୟାକୁ ମନେକର ଆର ଦେଇଦେବା। ଆର କଣ କଣ ଅଛି? ଏ କମା ବି ଅଛି, ପୁଣି ବି କମା ଏ ଅଛି, ତାପରେ ବି କମା ଡି ଅଛି, ପୁଣି କଣ ଡି କମା ବି ଗୋଟେ ଅଛି। ହେଲା ତ? ଫାଷ୍ଟ ହେଲା ଏ କମା ଏ ନାହିଁ, ଆଉ କଣ ବି କମା ବି ନାହିଁ। ଏମିତି ଟାଇପ ଯାକ ଡଜ not belongs two କୋଉଠି? ରିଲେସନରେ ଅଛନ୍ତି କି? ନାହାନ୍ତି। ଯଦି ନାହାନ୍ତି, ଆମେ କଣ କହୁଛୁ? ସେଟା ଡଜ not belongs କହୁଛୁ କି ନାହିଁ? ତା ମାନେ ତମର a comma a, b comma b, c comma c, d comma d does not belongs to କଣ? ରିଲେସନ। ତାହେଲେ ଏଇ ରିଲେସନ କଣ ହବ? ତମର ରିଫ୍ଲେକ୍ସିଭ ହବ ନାହିଁ। ତ ଲେଖିଦେବ, ଅତଏବ R is not reflexive. ଇଏ ମୁଣ୍ଡ ବାଡ଼େଇଲେ ବି କେବେ ରିଫ୍ଲେକ୍ସିଭ ହେଇପାରିବ ନାହିଁ। ତ ଚାଲ ନେକ୍ସଟ ପାଦ ପକେଇବା। ନେକ୍ସଟ ଆମେ କଣ କରିବା? ସିମେଟ୍ରିକ ଚେକ୍ କରିବା। ସିମେଟ୍ରିକ ପାଇଁ if condition ପଡିଲା। ଏବେ ଆମେ ଦେଖିବା, ମଜା ଆଇବ। ଦେଖିଦିଅ, ଫାଷ୍ଟ କଣ ଅଛି? ଏ କମା ବି। ମୁଁ ଖୋଜିବି, ଆରେ ଭାଇ, ବି କମା ଏ ତୁ କୋଉଠି ଅଛୁ? ଅଛି କି ନାହିଁ? ବି କମା ଏ ଅଛି। ଆଉ ମୁଁ ଦେଖୁଛି କଣ? ବି ଡି। ମୁଁ ଖୋଜିବି କାହାକୁ? ଡି ବି। ଡି ବି ବି ଅଛି। ତାମାନେ ତମେ ଦେଖୁଛ ନିଜେ ନିଜର ଅଲଟା ପାଲଟା ସବୁ ଅଛନ୍ତି। ଅଛନ୍ତି କି ନାହିଁ? ଏ କମା ବି, ଆମକୁ ବି କମା ଏ ଦରକାର, ଅଛି ବି କମା ଏ। ତାପରେ ବି କମା ଡି ଅଛି, ମତେ କଣ ଦରକାର? ଡି କମା ବି ଦରକାର। ଓଲଟେଇକି ଚେକ୍ କରିବା କି ନାହିଁ? ଯେମିତି ଏ କମା ବି ହେଲେ ଖୋଜିବା କାହାକୁ? ବି କମା ଏ। ଉଲଟେଇକି ଖୋଜିବା, ଅଛନ୍ତି, ଉଲ୍ଟା ପାଲଟା ହେଇକି ସମସ୍ତେ ଅଛନ୍ତି। ତାମାନେ ତମର ଇଏ କଣ ହେଇପାରିବ? ଆର ଇଜ କଣ ହେଇପାରିବ? ସିମେଟ୍ରିକ ହେଇପାରିବ। ହସି ହସି ଲେଖିଦିଅ, ସିମେଟ୍ରିକ ରିଲେସନ। ବୁଝି ହଉଛି ତ ରିଲେସନ? ଏବେ ଆମେ କଣ କରିବା? ଟ୍ରାନଜିଟିଭ ପାଦ ଟିକେ ପକେଇବା, ଟିକେ ଖୋଜିବା। ତ ଦେଖିଦିଅ, ଟ୍ରାନଜିଟିଭ ପାଇଁ କଣ? ଫାଷ୍ଟ ଏ କମା ବି, ଆଉ ଯଦି ବି କମା ସି ହେଲା, ମାନେ ଦେଖିଦିଅ, ଇଏ ଏ ବି ସହିତ ରିଲେସନ, ଆଉ ବି ସନ୍ତୁଷ୍ଟ ହେଲାନି, ସେ ପୁଣି ଆଉ କାହାକୁ ଖୋଜିଗଲା। ଭାବିନିଅ କଣ, ଏ ସହିତ ବି ରିଲେସନ ଥିଲା, ପୁଣି ସେ ସନ୍ତୁଷ୍ଟ ହେଲାନି, କାହାକୁ ଖୋଜିଗଲା? ସେ I ଯାଇକି ସି କୁ ଖୋଜିଗଲା। ଖୋଜିଗଲା କି ନାହିଁ? ତାହେଲେ ମତେ କାହାକୁ ଖୋଜିବା ଦରକାର? ଏ କୁ ସି ଖୋଜିବା ଦରକାର। ତ ଦେଖିଦିଅ, ତମର ଏ କମା ବି ଅଛି, ଆଉ କଣ ବି କମା ଏ ଅଛି। ଏ ଆଉ ବି ରିଲେସନରେ ଅଛନ୍ତି, ମାନେ ବି ଟା ଫାଷ୍ଟ କାହା ସହିତ ରିଲେସନ ଅଛି? ଏ ସହିତ ରିଲେସନ ଅଛି। କିନ୍ତୁ ବି ଏ କୁ ସନ୍ତୁଷ୍ଟ କଲାନି, ସେ ଆଉ ଥରେ ଉଲ୍ଟେଇକି କଣ କଲା? ଏ ସହିତ ସେ ଉଲ୍ଟେଇକି କଣ ରିଲେସନ ରଖିଲା। ମୁଁ ତମକୁ କହିଥିଲି କଣ, ଏଇଟା ଅର୍ଡର ପେୟାର ଯାକ। ଅର୍ଡର ପେୟାର ମୁଁ କଣ କହିଥିଲି? A comma B not equal to କଣ? B comma A। Order pair କଥା ମନେ ପକଉଛ କି ନାଇଁ? ଅର୍ଡର ପେୟାର ରେ ମୁଁ କହିଥିଲି A comma B not equal to B comma A। ଯେମିତି ଚପଲ ତମେ ଦିଟାକୁ ଜାଗା ଚେଞ୍ଜ କରି ପିନ୍ଧି ପାରିବ ନାହିଁ, ଓକେ, ଠିକ ସେମିତି ତମର ଅର୍ଡର ପେୟାର କୁ ନେଇକି ଆମର କଣ ଅଛି? ରିଲେସନ। ତାମାନେ ତମର ଏଠି ଏ କମା ବି ଯାହା, ବି କମା ଏ ତାହା ନୁହେଁ। ଦେଖିଦିଅ, ଏ ଯଦି ବି ସହିତ ରିଲେସନ ରଖିଲା, ବି ଯଦି ଏ ସହିତ ରିଲେସନ ରଖିଲା, ତାମାନେ ମତେ କାହା ଖୋଜିବାର ଅଛି? ୟାର ଫାଷ୍ଟ, ୟାର ଲାଷ୍ଟ। ତ ୟାର ଫାଷ୍ଟ କିଏ? ଏ। ୟାର ଲାଷ୍ଟ କିଏ? ଏ। ଏ ଏ ରହିବା ଦରକାର। ଏଠି ଅଛି କି ଏ ଏ? ନାହିଁ। ତାମାନେ ଇଏ କଣ ହେଇପାରିବନି? ଇଏ ତମର କଣ ଟ୍ରାନଜିଟିଭ ହେଇପାରିବ ନାହିଁ। ଲେଖିଦେବ ତମର କଣ ହେର୍ ଲେଖିଦେବ, ହେଲା? ଏମିତି ଦେଖିବ, ହେର୍ ତମର କଣ ହଉଛି? ଏ କମା ବି ତ ବିଲଙ୍ଗ କରୁଛି ରିଲେସନ ରେ, ଏଣ୍ଡ ବି କମା ଏ ତ ବିଲଙ୍ଗ କରୁଛି କୋଉଠି? ରିଲେସନ ରେ। ବଟ୍ କଣ ତମର a comma a does not belongs to କଣ? ରିଲେସନ ରେ। ଯଦି ଇଏ ରିଲେସନ ରେ ରହିବନି, ତାମାନେ ଇଏ ତମର କଣ ଟ୍ରାନଜିଟିଭ ହବ କି? ନାଇଁ। ତାମାନେ ତମେ ଲେଖିପାରିବ, ଅତଏବ ତମର ଆର is not କଣ? ଟ୍ରାନଜିଟିଭ, not transitive. ଯଦି ଇଏ ଟ୍ରାନଜିଟିଭ ହେଲା ନାହିଁ, ତାମାନେ ଇଏ ଇକ୍ୱିଭାଲେନ୍ସ ରିଲେସନ ହବ କି? ନାଇଁ। କାରଣ ଇକ୍ୱିଭାଲେନ୍ସ ରିଲେସନ ଆମେ କେତେବେଳେ କହିବା? ଏ ତିନି ଜଣ ସବୁ ହେଲେ ହିଁ। ଏ ତିନି ଜଣ ମିତ୍ରା ମିତ୍ରାଣୀ ଯଦି ସେମ୍ ହେବେ, ମାନେ ଫଲୋ କରିବେ, କଣ ତମର ଇକ୍ୱିଭାଲେନ୍ସ ରିଲେସନ ହବ। ଆଉ କଣ କେତେବେଳେ ହବ ତମର? ଯେତେବେଳେ ରିଫ୍ଲେକ୍ସିଭ ହବ, ସିମେଟ୍ରିକ ହବ, ଆଉ କଣ ଟ୍ରାନଜିଟିଭ ହବ। ଏ ତ ଟ୍ରାନଜିଟିଭ ହେଲାନି, ଆଉ କଣ ରିଫ୍ଲେକ୍ସିଭ ହେଲା ନାହିଁ। ତାମାନେ ତମର କଣ ହେଲା? ଅତଏବ therefore R is not equivalence relation. ଇଏ ଇକ୍ୱିଭାଲେନ୍ସ ରିଲେସନ ହେଲା ନାହିଁ। ଓକେ, ଟ୍ରାନଜିଟିଭ ରିଲେସନ ବି ଲେଖିଦେବ, ହେଲା?
ବୁଝିହେଲା ତ? ତ ଚାଲ ଆଉ ଗୋଟେ ବିଟ୍ ଦେଖିବା, ଆଉ ଗୋଟେ ବିଟ୍ ଦେଖିବା, ହେଲା। ଦେଖୁଛି ଏଇଟା, ଆଶା କରୁଛି ବୁଝି ସାରିଥିବ ନା? ନ ବୁଝିଲେ କି ମତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବ, ହେଲା। ଟିକେ ଖୁସି ଲାଗିବ, ଯାହା ହଉ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ବୁଝୁନାହାନ୍ତି, ମତେ ଜଣାଉଛନ୍ତି। ଆଉ ଯଦି ମୋର ବୁଝେଇବାରେ ଯଦି କ'ଣ ପ୍ରୋବ୍ଲେମ୍ ଅଛି, ଆଉ ମତେ କମେଣ୍ଟ ମାଧ୍ୟମରେ ଜଣାଇବ, ଏମିତି ପ୍ରୋବ୍ଲେମ୍ ଅଛି କହିକି, ମୁଁ ସେଟା କରେକ୍ସନ୍ କରିବା ପାଇଁ ଟ୍ରାଏ କରିବି। ତ ଦେଖିଦିଅ, ଏବେ ଆମେ କ'ଣ କରିବା? ତମର 4 ନମ୍ବର ବିଟ୍ ଦେଖିବା। ଓକେ, ତମର 4 ନମ୍ବର ବିଟ୍ I ଲେଖିଦିଅ। ସେ କ'ଣ କହିଲା? ବି କମା ସି କହିଲା। ପୁଣି କ'ଣ କହିଲା? ବି କମା ଡି କହିଲା। ପୁଣି କ'ଣ କହିଲା? ସି କମା ଡି ବି କହିଲା। ଏବେ ଚାଲ ଫାଷ୍ଟ ରିଫ୍ଲେକ୍ସିଭ ପାଖକୁ ଧାଇଁ ଯିବା। ଇଏ ରିଫ୍ଲେକ୍ସିଭ ହବ କି ନାଇଁ? ନିଜ ନିଜ ସହିତ ସମ୍ପର୍କ ନାହିଁ। ତମେ ଦେଖିକି ଜାଣିବା କଥା, ନିଜ ନିଜ ସହିତ ରିଫ୍ଲେକ୍ଟ ମାନେ ରିଲେସନ ରଖିଛନ୍ତି କି ନାଇଁ? ସେମାନେ ରଖିପାରିଲେ ନାହିଁ। ତ ତମେ ମନେକର ଏଟାକୁ ଆର୍ ନେଇଯିବ। ଆର୍ ଇକ୍ୱାଲ କ'ଣ ହେଇଯିବ ତମର? ବି କମା ସି ଗୋଟେ ହେବ, ପୁଣି ବି କମା ଡି ଗୋଟେ ହେଲା, ପୁଣି ସି କମା ଡି ଗୋଟେ ହେଲା। ତ ତମେ ଦେଖିଦିଅ, ଫାଷ୍ଟ କେସରେ ତମର ଏଠି କ'ଣ ତମର ଏ କମା ଏ, ଆଉ କ'ଣ ବି କମା ବି, ଆଉ କ'ଣ ସି କମା ସି, ଆଉ କ'ଣ D comma D does not belongs to relation. Relation ଅଛନ୍ତି କି ନାହାନ୍ତି? ଯଦି ନିଜ ନିଜ ସହିତ ସମ୍ପର୍କ ରଖିନାହାନ୍ତି, ସେମାନେ ରିଫ୍ଲେକ୍ସିଭ ହେଇପାରିବେ ନାହିଁ। ତ ଲେଖିଦେବ, R is not reflexive. ଇଏ ରିଫ୍ଲେକ୍ସିଭ ହେଇପାରିବ ନାହିଁ, ତମେ ଯଦି ଚାହିଁଲେ କରିପାରିବ ନାହିଁ। ତ ଦେଖିଦିଅ, ତମେ ଏବେ କାହାକୁ ଚେକ୍ କରିବ? ସିମେଟ୍ରିକ ଚେକ୍ କରିବ। ସିମେଟ୍ରିକ ପାଇଁ ଆମେ ଓଲଟା ଚେକ୍ କରିବା। ଯଦି ଏ କମା ବି ଅଛି, କାହାକୁ ଖୋଜିବା? ବି କମା ଏ ଖୋଜିବା। ତ ଦେଖିଦିଅ, ଫାଷ୍ଟ ବି ସି ଅଛି, ମତେ କାହା ଖୋଜିବାର ଅଛି? ସି ବି କୁ ଖୋଜିବାର ଅଛି। ସି ବି ଅଛି ତ ନାଇଁ, ମାୟା ହେଇଗଲା। ତାପରେ ଦେଖିଦିଅ, ଏଇଠି ଲେଖିଦେବ ହେର୍ ଲେଖିଦେବ, ହେର୍ ତମର B comma C belongs to R, but କ'ଣ ବିଲଙ୍ଗ କରୁନି ତମର? C comma B does not belongs to R. ଯଦି ସେ ରହୁନି, ଇଏ କ'ଣ ତମର କ'ଣ ସିମେଟ୍ରିକ ହବ କି? ହବ ନାହିଁ, ହେଲା। ତା ମାନେ ତମର କ'ଣ ହେଲା? ଅତଏବ ରିଲେସନ is not symmetric. ଇଏ ସିମେଟ୍ରିକ ହେଇପାରିବ ନାହିଁ। ତାପରେ ଦେଖିଦିଅ ତମର ଦେଖିଦିଅ, ଇଏ ତମର ଟ୍ରାଞ୍ଜିଟିଭ ହେଇପାରେ। ଓକେ, ଦେଖିଦିଅ, ତମର ଫାଷ୍ଟ ମନେକର କ'ଣ କରିବା? ଟ୍ରାଞ୍ଜିଟିଭ ପାଇଁ ଚେକ୍ କରିବା। ଟ୍ରାଞ୍ଜିଟିଭ ପାଇଁ ଦେଖିବା, ତମର ବି ସି, ସି କାହା ସହିତ ରିଲେସନ ରଖିନି। ତାପରେ ଦେଖିଦିଅ B D, B D, B D କାହା ସହିତ ରିଲେସନ ରଖିଛି କି? ନାଇଁ। ତ ଏଇଟାକୁ ଦେଖିଦିଅ, ଏଇ ଦିଟାକୁ ଦେଖିଦିଅ, ହେଲା। ତମେ ଖାଲି ଗୋଟେ ଚେକ୍ କଲେ ହବନି ଯେ, ସବୁ ଚେକ୍ କରିବାକୁ ପଡିବ। ବି ସି ଅଛି ମାନେ ବି ସି ତ ରିଲେସନ ଅଛି, ତାପରେ ସି ଡି ସହିତ ରିଲେସନ ଅଛି। ତ ମତେ କ'ଣ କରିବାର ଅଛି? ବି କୁ ଡି ଖୋଜିବାର ଅଛି। ବି ଡି ତ ଅଛି, ଅଛି ତ ଅଛି। ମାନେ ଦେଖିଦିଅ, ବି ସି ଅଛି, ପୁଣି ସି ଡି ଅଛି। ଆମେ ଏଇଟା ଦେଖିଥିଲୁ କି ନାଇଁ? ଏ ବି ପୁଣି ବି ସି। ଏଠି ଯିଏ ସେକେଣ୍ଡ ରହିଲା, ସେ ଆଉ ଜଣଙ୍କ ସହିତ ରହିବ। ମାନେ ଏଠି ସି ସେକେଣ୍ଡ ଅଛି, ସେଇ ଫାଷ୍ଟ ହେଇକି ଆଉ ଜଣଙ୍କ ସହିତ ରଖିଛି କି ନାହିଁ? ତାମାନେ ଫାଷ୍ଟକୁ ତାର ସେକେଣ୍ଡ ଖୋଜିବା। ବି ଆଉ ଡି ତ ଅଛନ୍ତି, ଏଠି ମଜାରେ ବସିଛନ୍ତି। ତା ମାନେ ତମେ ଦେଖୁଛ, ଇଏ ତମର କ'ଣ ହେଇଯାଉଛି? ତମର ଟ୍ରାଞ୍ଜିଟିଭ ହେଇଯାଉଛି। ଦେଖିବ ଟିକେ ଭଲରେ, ନହେଲେ ମିଷ୍ଟେକ୍ ହେଇଯିବ, ହେଲା। ତ ଦେଖିଦିଅ, ତମର କ'ଣ ହେଇଯାଉଛି? ତମର R is transitive relation ହେଲା। ଦେଖିଲ କି ନାଇଁ? ତମର ଦେଖିଦିଅ, ବିସି ଅଛି, ସିଡି ଅଛି, ବିଡି ଖୋଜିବାର ଅଛି, ଆରାମସେ ଅଛି ବିଡି ବି। ତାପରେ ଆଉ ଡି, ଡି ଠାରୁ ଷ୍ଟାର୍ଟ ହେଇକି ଡି ରେ ଶେଷ ହେଇକି ଆଉ ଡି ରେ କିଏ ଷ୍ଟାର୍ଟ ହେଇଛି କି ନାହିଁ? ତାପରେ ଆଉ କିଏ ନାହିଁ ଏତିକିରେ। ବି ବି ବି, ମନେକର ଏଟାକୁ ଚେଞ୍ଜ କରିବା କି ସି ଡି, ସି ଡି ବି ଅଛି। ଓକେ, କିଛି ପ୍ରୋବ୍ଲେମ ନାହିଁ। ମନେକର ଦେଖିଦିଅ, ଏଇଟାକୁ ମନେକର ଦେଖିବ, ଇଏ ବି ରୁ ଷ୍ଟାର୍ଟ ହେଇଛି ସି କି ନାହିଁ? ବି ସି, ତାପରେ କ'ଣ ହଉଛି? ଇଏ ତମର ବିଡି। ତାପରେ ସବୁ ହେଇଯିବ, ହେଲା। ବିସି ଅଛି, ସିଡି ଅଛି, ଆଉ ବିଡି ବି ଖୋଜୁଥିଲୁ, ବିଡି ବି ଅଛି। ତାମାନେ ଆର୍ ହେଇଛି କ'ଣ? ଟ୍ରାଞ୍ଜିଟିଭ ରିଲେସନ। ଟିକେ ଭଲରେ ଚେକ୍ କରିବ, ନହେଲେ ମିଷ୍ଟେକ୍ ହେଇଯିବ। ତ ଦେଖିଦିଅ, ଇଏ ତମର କ'ଣ ରିଫ୍ଲେକ୍ସିଭ ହେଲାନି କି ସିମେଟ୍ରିକ ହେଲାନି, ଖାଲି କ'ଣ ହେଲା? ଟ୍ରାଞ୍ଜିଟିଭ ହେଲା। ଯଦି ଖାଲି ଟ୍ରାଞ୍ଜିଟିଭ ହବ, ସେ କ'ଣ ଇକ୍ୱିଭାଲେନ୍ସ ରିଲେସନ ହବ କି ନାହିଁ? ତ ଲେଖିଦେବ, R is not equivalence relation. ବୁଝିହେଲା? ତାପରେ ଦେଖିଦେବା, ଆଉ ଗୋଟେ ବିଟ୍ ଅଛି, ଭି। ଭି ଦେଖିବା, ହେଲା। ଭି ଆଶା କରୁଛି ଏଟା ହେଇପାରିଲା। ଦେଖିବା କ'ଣ ଭି। ଓକେ, କେତେ ଭି? ହଁ, ଭି ଦେଖିବା। ଭି ରେ କ'ଣ କ'ଣ ଅଛି?
ତମର ଫାଷ୍ଟ ହେଲା ଏ କମା ଏ ଅଛି, ପୁଣି କ'ଣ ଅଛି? ବି କମା ବି ଗୋଟେ ଅଛି, ତାପରେ ସି କମା ସି ଅଛି, ହେଲା, ଏଇଟା ସି, ହଁ ସି, ପୁଣି ଡି କମା ଡି, ତାପରେ କ'ଣ ଅଛି ତମର? ଏ କମା ଡି, ତାପରେ କ'ଣ ଅଛି? ଏ କମା ସି, ତାପରେ କ'ଣ ଅଛି? ଡି କମା ଏ, ତାପରେ କ'ଣ ଅଛି? ସି କମା ଏ, ତାପରେ କ'ଣ ଅଛି? ସି କମା ଡି, ତାପରେ କ'ଣ ଅଛି? ଡି କମା ସି। ହେଲା, ଏତିକି ଅଛନ୍ତି ତ? ଏତିକି ଅଛନ୍ତି, ହେଲା। ଦେଖିଦିଅ, first A comma A, B comma B, C comma C, D comma D, A comma D, A comma D, ତାପରେ ଏ କମା ସି, ତାପରେ D comma A, C comma A, ତାପରେ C comma D, D comma C। ତ ଚାଲ ଫାଷ୍ଟ କ'ଣ ଦେଖିବା? ରିଫ୍ଲେକ୍ସିଭ ଦେଖିବା। ତମେ ଦେଖୁଛ ରିଫ୍ଲେକ୍ସିଭ ଅଛି, ହେଲା, ରିଫ୍ଲେକ୍ସିଭ ଅଛି। ତମେ ଏଟାକୁ ମନେକର ଆର୍ ଦେଇଦେବ, ହେଲା, ଆର୍ ଦେଇଦେବ। ଆର୍ ଦେଇଦେଲ, ଆର୍ ରେ କ'ଣ କ'ଣ ଅଛି? ଏ କମା ଏ ଗୋଟେ ଅଛି, ବି କମା ବି ଗୋଟେ ଅଛି, ଆଉ କ'ଣ? ସି କମା ସି ଗୋଟେ ଅଛି, ତାପରେ ଡି କମା ଡି ଗୋଟେ ଅଛି, ପୁଣି କ'ଣ କ'ଣ ଅଛି? ଏ କମା ଡି ଗୋଟେ ଅଛି, ତାପରେ ଏ କମା ସି ଗୋଟେ ଅଛି, ତାପରେ ଡି କମା ଏ ଗୋଟେ ଅଛି, ତାପରେ ସି କମା ଏ ଗୋଟେ ଅଛି, ତାପରେ କ'ଣ? ସି କମା ଡି ଗୋଟେ ଅଛି, ଆଉ କ'ଣ? ଡି କମା ସି ଗୋଟେ ଅଛି। ଏତିକି ହେଲା। ଫାଷ୍ଟ ମୁଁ କ'ଣ କରିବି? ରିଫ୍ଲେକ୍ସିଭ ଦେଖିବି। ରିଫ୍ଲେକ୍ସିଭରେ ନାଇଁ କି ତମର ଫାଷ୍ଟ ନାଇଁ କି ନିଜ ନିଜ ସହିତ ରିଲେସନ ରହିବା ଦରକାର। ବାକି ଯାହା ବି ରହୁ, ସେ କ'ଣ ହେଇପାରିବ? ରିଫ୍ଲେକ୍ସିଭ ହେଇପାରିବ। ତା ମାନେ ଫାଷ୍ଟ ନିଜ ନିଜ ସହିତ ଅଛନ୍ତି କି ନାହିଁ ଦେଖିଦିଅ। ଏ ଏ ଅଛି, ବି ବି ଅଛି, ସି ସି ଅଛି, ଡି ଡି ଅଛି। ତାହେଲେ ସମସ୍ତେ ଫିଲ୍ କରିଛନ୍ତି। ତା ମାନେ ତମର ଆର୍ ହେଇଯିବ, ଲେଖିଦେବ ଆର୍ is କ'ଣ? ରିଫ୍ଲେକ୍ସିଭ ରିଲେସନ। ବୁଝିଲା ଯେ? ମାନେ ମୁଁ କ'ଣ କହିଲି? ନିଜେ ନିଜ ସହିତ ସମ୍ପର୍କ ରଖିଲା ପରେ ଯିଏ ଯାହା ସହିତ ସମ୍ପର୍କ ରଖୁ, ତାଙ୍କର କିଛି ପ୍ରୋବ୍ଲେମ ନାହିଁ। ନିଜେ ନିଜ ସହିତ ଯଦି ସମସ୍ତେ ରିଲେସନ ରଖିଛନ୍ତି, ସେ ତମର କ'ଣ ହବ? ରିଫ୍ଲେକ୍ସିଭ ହବ। ବାକି ଏଡ୍ ହେଲେ ବି କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦେବେ, ଏବେ ଆମେ କ'ଣ କରିବା? ସିମେଟ୍ରିକ ଦେଖିବା। ସିମେଟ୍ରିକ ପାଇଁ ଆମେ କ'ଣ କରିବା? ଉଲ୍ଟା ଚେକ୍ କରିବା। ଏ କୁ ଏ ଉଲ୍ଟେଇକି ଲେଖିଲେ ଏ ଆକା, ତ ଛାଡ଼ିବେ, ନିଜେ ନିଜେ ହେବେ ସମସ୍ତେ। ତାପରେ ଏ ଡି ଅଛି, ଡି ଏ ଖୋଜିବାର ଅଛି, ଡି ଏ ଅଛି ଏଠି। ପୁଣି ଏସ୍ ସି ଅଛି, କ'ଣ ଖୋଜିବାର ଅଛି? ସି ଏ, ସି ଏ ବି ଅଛି। ସି ଡି ଅଛି, କାହା ଖୋଜିବା? ଡି ସି ଖୋଜିବା, ଅଛି ଡି ସି ବି। ତା ମାନେ ଦେଖୁଛ ତମେ ନିଜର ଓଲଟା ପାଲଟା ସମସ୍ତେ ଅଛନ୍ତି। ଯଦି ଏ ବି କରିବା, ବି ଏ ଟାଇପ ସବୁ ଅଛନ୍ତି। ତାମାନେ ତମର କ'ଣ ହବ? ଅତଏବ ଆର୍ ଇଜ କ'ଣ ତମର ସିମେଟ୍ରିକ ହେଲା, ସିମେଟ୍ରିକ ରିଲେସନ। ତାପରେ ଦେଖିଦିଅ, ଆମେ ଏବେ କ'ଣ ଟ୍ରାନଜିଟିଭ ଦେଖିବା। ଟ୍ରାନଜିଟିଭ ମାନେ କ'ଣ? ଏ ବି ସହିତ ରିଲେସନ ରଖିଥିବ ଆଉ ବି ସି ସହିତ ରିଲେସନ ରଖିଥିବ। ତାହେଲେ ଆମେ ଖୋଜିବା କାହାକୁ? ଏସ୍ ସି କୁ। First A A, B B, C C, D D, ଏମାନେ ସମସ୍ତେ କ'ଣ ସବୁ ରିଲେସନ ହେବେ, ମୁଁ କହିସାରିଛି ତମକୁ। ତ ଚାଲ, ଏ ଡି ସହିତ ରିଲେସନ ଅଛି, ଡି ଏ ଦେଖିଦିଅ। ଏ ଡି, ଡି ରେ ଶେଷ ହେଲା କି ନାହିଁ? ପୁଣି ଡି ରୁ ଷ୍ଟାର୍ଟ ହେଇଛି, ମାନେ ଇଏ ଡି ଡି ଅଛି, ତ ଏ ଏ ରହିବା ଦରକାର, ଏ ଏ ଅଛି। ଏଟା ଏସ୍ ସି ଅଛି, ସି ଏ ଅଛି, ସି ରେ ସରିଥିଲା, ସି ରେ ଷ୍ଟାର୍ଟ ହେଲା, ତାର ଶେଷ ତାର ଫାଷ୍ଟ ଦେଖିବ ଏ ଏ ଅଛି। ପୁଣି ଦେଖିଦିଅ, ଏଟା ଆରାମସେ ହେଇପାରିଲା ତ ସବୁ ହେଇଯିବ, ହେଲା, ସବୁ ଚେକ୍ କରିବ। ସି ଡି ଅଛି, ଡି ସି ଅଛି, ଆଉ ସି ସି ଖୋଜିବାର ଅଛି, ଅଛି ସି ସି ବି। ତ ଦେଖିବ ସମସ୍ତଙ୍କର ଅଲଟା ଅଛନ୍ତି, ହେଲା। ମାନେ ତମେ ଦେଖିବ କହିଲେ ଏଠି ଦେଖୁଛ, ସବୁ ଚେକ୍ କରିବ, କିଛି ପ୍ରୋବ୍ଲେମ ନାହିଁ। ତମେ ଉଲ୍ଟା ଚେକ୍ କରିପାର, ନହେଲେ ଏ ବି ଆଉ ବି ସି ଥିଲେ ଏସ୍ ସି ବି ଚେକ୍ କରିବ, ସବୁ ଅଛନ୍ତି ସବୁ। ଓକେ, ନିଜେ ନିଜେ ଚେକ୍ କରିବ। ତ ତମର ଇଏ ବି କ'ଣ ହେଇଯିବ? ତମର ଆର୍ ଟା କ'ଣ ହେଇଯିବ? ଆର୍ ଇଜ କ'ଣ ହେଇଯିବ ତମର? ଟ୍ରାନଜିଟିଭ ହେଇଯିବ। ଯଦି ଟ୍ରାନଜିଟିଭ ରିଲେସନ ହେଲା, ତାହେଲେ ତମର କ'ଣ ହବ ଦେଖିଦିଅ। ଇଏ ତମର ରିଫ୍ଲେକ୍ସିଭ ହେଲା, ସିମେଟ୍ରିକ ହେଲା, ଟ୍ରାନଜିଟିଭ ହେଲା। ତାମାନେ ଆମର ଶେଷ ଷ୍ଟେଟମେଣ୍ଟ କ'ଣ? ଇକ୍ୱିଭାଲେନ୍ସ ରିଲେସନ। ତ ତମର ଇଏ କ'ଣ ହଉଛି? ଆର୍ is equivalence, ହେଲା, ଇକ୍ୱିଭାଲେନ୍ସ ରିଲେସନ। ବୁଝିଲା ତ? ତମର ପାଞ୍ଚଟା ବିଟ୍ ଦେଇଥିଲା, ପାଞ୍ଚଟା ବିଟ୍। ତ ଆମେ କ'ଣ କଲୁ ତମର ଆଜିର କ୍ଲାସରେ? ଆମେ କ'ଣ କଲୁ? ତମର କ୍ୱେଶ୍ଚିନ୍ ନମ୍ବର 1 ହେଲା। ମୁଁ ଟ୍ରାଏ କରୁଛି ଧୀରେ ପଢ଼ିବା ପାଇଁ, ମୋତେ ଥନ୍ଦ୍ରା ହେବାର ଦରକାର ନାହିଁ, କାରଣ ମୋ ପାଇଁ ବର୍ଷ ସାରା ପଢ଼ିଛି, ମୁଁ କୋର୍ସ କମ୍ପ୍ଲିଟ୍ କରିଦେବି। ତ ତମେ ପୁରା ଧୀର ସ୍ଥିର ଦେଖ, ପୁରା କଣ୍ଟିନ୍ୟୁ ଦେଖ, ପୁରା ସ୍କିପ୍ କରିବନି, ପୁରା କଣ୍ଟିନ୍ୟୁ ଦେଖ, କଣ୍ଟିନ୍ୟୁ। ଓକେ, ତ ଆଜି ପାଇଁ ଆମେ କ'ଣ କରିବା?
ଏତିକିରେ ଷ୍ଟପ୍ କରିବା। ତମର ଆଜି କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 ମାତ୍ର କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 2 ଠାରୁ ଷ୍ଟାର୍ଟ କରିବା, ହେଲା? ସମସ୍ତେ ପୁରା ମସ୍ତରେ ରହିବ, ସମସ୍ତେ ପୁରା ଖୁସି ରହିବ। Thank you.